ଦର୍ଶକ ବନ୍ଧୁ, କିଛି ଦିନ ତଳେ S-500କୁ ନେଇ ଏକ ଚମକପ୍ରଦ ଖବର ଯାହା ରଷିଆନ ସୂତ୍ରରୁ ମିଳିଥିଲା, ଏକଥାକୁ ଆମେ ପ୍ରକାଶ କରିଥିଲୁ। S-500 ଆଜିକା ଦିନରେ ସବୁଠୁ ଘାତକ ଅସ୍ତ୍ର। 30 ଫୁଟ ଲମ୍ବାର ଏହି ଅସ୍ତ୍ର ସାରା ଜଗତକୁ ଚକମା ଦେବା ପାଇଁ ସକ୍ଷମ। ଯେକୌଣସି ଯୁଦ୍ଧରେ ଏହାର ସାମିଲ ହୋଇଗଲେ ଅତି ନିମିଷକେ ଯୁଦ୍ଧର ଗତିକୁ ବଦଳାଇ ଦେବା ଭଳି ଶକ୍ତି ରଖିଛି S-500। ତେବେ S-500ର ଯେଉଁ ଶକ୍ତି ରହିଛି, ପ୍ରୋଟେକ୍ସନ୍ ଶକ୍ତି ବା ଇଣ୍ଟରସେପ୍ଟର, ଏହାର 600 କିଲୋମିଟର ରାଡାର ଭିତରକୁ ଫାଇଟର ଜେଟ୍ ବା ଷ୍ଟିଲ୍ଥ ବିମାନ ବି ଯଦି ଚାଲି ଆସେ, ତାହେଲେ ମଧ୍ୟ ଏହା ତାକୁ ଧ୍ୱଂସ କରିଦେବ ନିମିଷକରେ। ଏପରିକି ଅନ୍ତରୀକ୍ଷରେ ମଧ୍ୟ ଯେକୌଣସି ଟାର୍ଗେଟକୁ ସେଟ୍ କରି ଏହା ଉଡ଼େଇ ଦେବାର କ୍ଷମତା ରଖିବ। କିନ୍ତୁ S-400 ନେଇ ଏଥିପୂର୍ବରୁ ଚର୍ଚ୍ଚା ଚାଲିଥିଲା S-500କୁ ନେଇ। S-400 କହିଲେ ଯାହା ରୁଷ ଏବେ ଭାରତକୁ ଦେବାର ଅଛି ଏବଂ ଚୀନ ପାଖରେ ଆଗରୁ ଅଛି। ଏହାରି ଭିତରେ ଇସ୍ରାଏଲ ଏକ ଏମିତି ଚମକପ୍ରଦ ଖବର ଦେଇଛି, ଯାହା S-400 ସମ୍ପର୍କିତ ଏବଂ S-400କୁ ଚକମା ଦେଲା ଭଳି ଏକ ଟେକ୍ନୋଲୋଜିର ଆବିଷ୍କାର ଘଟିଛି। ସବୁଠୁ ବଡ଼ କଥା, ଏବେ ଯଦି ପ୍ରସଙ୍ଗ ଉଠେ କି ଭାରତ ରୁଷ ଠାରୁ S-400 ପାଇବ, ସୀମାରେ ମୁତୟନ କରିବ, ଚୀନ ପାଖରେ ଆଗରୁ ଅଛି, ଚୀନ ମଧ୍ୟ ମୁତୟନ କରିବ, କିନ୍ତୁ ଚୀନର ସଫଳତା ଭାରତର ସଫଳତା ଠାରୁ କମ୍ ରହିବ। ଏବେ ଏଇ ଗଣିତକୁ ଜାଣିବାକୁ ହେଲେ ଇସ୍ରାଏଲ ପାଖକୁ ଯିବାକୁ ପଡ଼ିବ। S-400 ଯେତେବେଳେ ଚର୍ଚ୍ଚାର ବିଷୟବସ୍ତୁ ଥିଲା, ସେତେବେଳେ କୁହାଗଲା କି ଏହା ଷ୍ଟିଲ୍ଥ ବିମାନ ବା F-35, ଯାହାକି ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଆମେରିକାର, ଏହାକୁ ମଧ୍ୟ ଧ୍ୱଂସ କରିଦେବ S-400। ଏଇ କଥା ଯେତେବେଳେ ଏକ ପ୍ରସଙ୍ଗ ବିଷୟବସ୍ତୁ ହୋଇଥିଲା, ସେତେବେଳେ ଇସ୍ରାଏଲ ଏବେ ଆଉ ଏକ କାରନାମା ହାମାସ ଆକ୍ରମଣ ପ୍ରତି ଆକ୍ରମଣ ବେଳେ ଦେଖାଇଥିଲା। ଗୋଟିଏ ଆଇରନ୍ ଡୋମ୍ ଇସ୍ରାଏଲର 90 ଲକ୍ଷ ଜନତାଙ୍କୁ ବଞ୍ଚେଇ ଦେବା ପାଇଁ ସଫଳ ହୋଇଥିଲା। ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଲଗାତାର ହାମାସ ପକ୍ଷରୁ ମାଡ଼ କରାଯାଉଥିବା ରକେଟର ଜବାବ ଦେଇଥିଲା। ଏହାକୁ ବାଦ ଦେଲେ F-35କୁ ନେଇ ଯେଉଁ ଆକଳନ କରାଯାଉଥିଲା, ଏବେ ଇସ୍ରାଏଲ ଏହି F-35ରେ ଏମିତି ଅତ୍ୟାଧୁନିକ ଟେକ୍ନୋଲୋଜି ଫିଟ୍ କରିଛି, ଏହାକୁ ଏମିତି ଅପଗ୍ରେଡେଡ୍ କରିଛି କି ଏହା S-400ର ରାଡାରକୁ ମଧ୍ୟ ଚକମା ଦେବ। ଏହି ଫାଇଟର ଜେଟ୍ ତିଆରି ତ ହୋଇଛି ଆମେରିକାରେ, କିନ୍ତୁ ଏହାକୁ ଆହୁରି ଟେକ୍ନୋଲୋଜି ସମ୍ପନ୍ନ କରାଯାଇଛି ଇସ୍ରାଏଲରେ। ବିଶ୍ଳେଷକଙ୍କ ମତ, ଯଦି ଇସ୍ରାଏଲ ଆଜି ଯେଉଁ ଦେଶ ହୋଇଛି, ଏହା ଯଦି ଜର୍ମାନୀ ଭଳି ଦେଶର କ୍ଷେତ୍ରଫଳ ଏହା ପାଖରେ ଥାନ୍ତା ଏବଂ ସେତିକି ଜନସଂଖ୍ୟା ଥାନ୍ତେ, ତାହେଲେ ଇସ୍ରାଏଲ ବୋଧେ ଆମେରିକାକୁ ଟପିଯାଇ ସୁପର ପାୱାର ହେଇଯାଇଥାନ୍ତାଣି। ଏହି ଦେଶ ଏକ ଛୋଟ ଦେଶ ହେଲେ ମଧ୍ୟ ଏତେ ମାତ୍ରାରେ ଟେକ୍ନୋଲୋଜି ସମ୍ପନ୍ନ କି ଏହାର କଳନା କରିବା ମୁସ୍କିଲ। ପାରମ୍ପରିକ ଅସ୍ତ୍ରରେ ହାମାସକୁ ଅତି ଭୟଙ୍କର ସ୍ତରକୁ ପହଞ୍ଚାଇ ଦେଇଥିଲା ଇସ୍ରାଏଲ। ତାହେଲେ ଚିନ୍ତା କରାଯାଉ, ଏହାର ଅତ୍ୟାଧୁନିକ ଟେକ୍ନୋଲୋଜି କେତେ ମାରାତ୍ମକ ହେବ। F-35ର ଅପଗ୍ରେଡେଡ୍ କରି ଏହା ଏଥିରେ ପ୍ରକାଶ କଲା କି S-400ର ରାଡାର ମଧ୍ୟ ଏହି ଇସ୍ରାଏଲରୁ ଯେଉଁ ବାହାରିଛି F-35, ଏହାକୁ ଧରିପାରିବ ନାହିଁ ବା ମାତ ଖାଇଯିବ। ଏବେ ଏହିଭଳି ଏକ ଫାଇଟର ଏୟାରକ୍ରାଫ୍ଟ ଦରକାର ବେଳେ ଭାରତର କାର୍ଯ୍ୟରେ ମଧ୍ୟ ଆସିପାରେ। ଏମିତି ବି ଭାରତ ସରକାର ଏବେ ଇସ୍ରାଏଲର ଡ୍ରୋନ୍କୁ ସୀମାରେ ମୁତୟନ କରିବା ପାଇଁ ଚାହୁଁଛନ୍ତି, କାରଣ ପାକିସ୍ତାନ ସୈନ୍ୟ ଏବଂ ଚୀନୀ ସୈନ୍ୟମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ପାକିସ୍ତାନ ସୈନ୍ୟମାନେ କ'ଣ କରିବାକୁ ଯାଉଛନ୍ତି, କେଉଁ ଅସ୍ତ୍ର ବ୍ୟବହାର କରୁଛନ୍ତି, ସେମାନଙ୍କର ଆଗାମୀ ଚାଲ କ'ଣ ହେବ, ଏ ସମ୍ବନ୍ଧରେ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ଘଟଣା ଜାଣିଛନ୍ତି। କିନ୍ତୁ ଚୀନୀ ସୈନ୍ୟ ଏତେ ଚାଲାକ ଯେ ଏମାନେ ବାରମ୍ବାର ନିଜର ଗତି ମତି ସବୁ ବଦଳାଇବାରେ ମାହିର। ତେଣୁ ଏମାନଙ୍କ ଉପରେ ନଜର ରଖିବା ଏତେ ସହଜସାଧ୍ୟ ନୁହଁ। ଏ ଦିଗରେ ଅଧିକ କ୍ଷମତାଯୁକ୍ତ ଡ୍ରୋନ୍କୁ ଭାରତ ସରକାର ଏବେ ବ୍ୟବହାର କରିବେ ବୋଲି ଏକ ଖବର ମିଳିଛି। ଆସନ୍ତାକାଲି ଯଦି F-35 ମଧ୍ୟ ପହଞ୍ଚିବ, ତାହେଲେ ଏହା ଚୀନ ରଖିଥିବା S-400କୁ ମାତ ଦେବା ପାଇଁ ସକ୍ଷମ ହେବ। ତେବେ ଏହିଭଳି ଏକ ଟେକ୍ନୋଲୋଜିର ବିକାଶ କରି ଇସ୍ରାଏଲ ରୁଷକୁ ମଧ୍ୟ ଚମକି ଦେଇଛି। ଅପରପଟରେ ନେପାଳର ଯେଉଁ ଖବର ଆସିଛି କି ପ୍ରଥମ ଲହର ପରେ ଭ୍ୟାକ୍ସିନର କଥା ଯେତେବେଳେ ଉଠିଲା, ଭାରତ ସରକାର ନେପାଳକୁ ମଧ୍ୟ କିଛି ଡୋଜ୍ ଖୋରାକ ପଠାଇଥିଲେ, ଯାହାକି ନେପାଳର ଜନତା ପ୍ରଥମ ଡୋଜ୍ ନେଇଛନ୍ତି। ଏବେ ଦ୍ୱିତୀୟ ଲହରରେ ଭାରତ ନିଜେ ଭ୍ୟାକ୍ସିନ୍ ପାଇଁ ସଂଘର୍ଷ କରୁଥିବା ବେଳେ ଦ୍ୱିତୀୟ ଡୋଜ୍ ପାଇଁ ନେପାଳକୁ ପଠାଇବା ସମ୍ଭବ ହେଉନାହିଁ। ତେଣୁ ଏଭଳି ଏକ ଘଟଣାକ୍ରମରେ ନେପାଳ ଏବେ ଭାରତ ଛାଡ଼ି ଆମେରିକା ମୁହାଁ ହୋଇଛି, କାରଣ ନିକଟରେ ଆମେରିକା ଘୋଷଣା କରିଥିଲା କି ତା ପାଖରେ ପ୍ରାୟ 8 କୋଟିର ଆଷ୍ଟ୍ରାଜେନିକା ରହିଛି, ଏହାକୁ ସେ ବିତରଣ କରିବ। ତେବେ ଆମେରିକା କେଉଁ କେଉଁ ଦେଶକୁ ବିତରଣ କରିବ, ଏହାର ତାଲିକା ପ୍ରକାଶ ପାଇନଥିଲେ ମଧ୍ୟ ନେପାଳ ଚାହିଁଛି ଆମେରିକାରୁ ବା ଆଗ୍ରହ କରିଛି କି ଯଦି କିଛି ଖୁରାକ ଆମେରିକା ତରଫରୁ ନେପାଳକୁ ପହଞ୍ଚିଯାଏ, ତାହେଲେ ଦ୍ୱିତୀୟ ଡୋଜ୍ ପାଇଁ ଏହା ନେପାଳ ଜନତାଙ୍କର ସୁଗମ ହୋଇପାରିବ। ପାକିସ୍ତାନରୁ ମଧ୍ୟ ଏକ ବିଚିତ୍ର ଖବର ଆସିଛି। ସିନ୍ଧ ପ୍ରଦେଶର ଏକ ବିଧାୟକ ଏମିତି ଏକ ନିୟମ କରିବା ପାଇଁ ଚିନ୍ତା କରୁଛନ୍ତି କି ଏକ ବିଲ୍ ଆଗତ ମାଧ୍ୟମରେ ସେ କହିବାକୁ ଚାହୁଁଛନ୍ତି କି ପାକିସ୍ତାନରେ ଧର୍ଷଣ ରୋକିବାକୁ ହେଲେ, ରେପ୍କୁ ରୋକିବାକୁ ହେଲେ 18 ବର୍ଷରୁ ବିବାହ କରିବା ଅନିବାର୍ଯ୍ୟ। ଯଦି ନ କରାଯାଏ, ତାହେଲେ ପିତାମାତାଙ୍କୁ ଜୁରିମାନା ମଧ୍ୟ ଲାଗିବ। ତେଣୁ 18 ବର୍ଷର ଅନିବାର୍ଯ୍ୟ ହୋଇଥିବା ଦୃଷ୍ଟିକୋଣରୁ 18 ବର୍ଷରୁ ବିବାହ କରି ରେପ୍କୁ ରୋକାଯିବାର ଏଇଭଳି ଏକ ବିଚିତ୍ର କାନୁନ ପାକିସ୍ତାନ ପାଇଁ ଏହା କେତେ ଦୂର କାର୍ଯ୍ୟକାରୀ କରିବ, ତାହା ମଧ୍ୟ ଚିନ୍ତାଜନକ ବିଷୟ। ତେବେ ସିନ୍ଧ ପ୍ରଦେଶର ବିଧାୟକ ଏଭଳି ଏକ ବିଲ୍ ଆଗତ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ତେବେ ଏହି ବିଲ୍ର ଅନୁମୋଦନ କେମିତି ହେବ, ଏହା ପାକିସ୍ତାନରେ ଲାଗୁ ହେବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।